ତେବେ ବି ଯେତେବେଳେ ମୁଁ ତାକୁ
Round plastic plant area money area ପଇସା କେବେ ପ୍ରଶ୍ନ ତାର ସମାଧାନ।
ସ୍ପର୍ଶ ସେତେବେଳେ ସେ ଆକାଶରେ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ। ସେ କଥା ମୁଁ ଜାଣେ। ମୁଁ ଶୁଣିଛି, ଲୋକେ ଯାହାକୁ ପ୍ରେମ କରନ୍ତି, ତା ଭିତରେ ଏତେ ମାତ୍ରାରେ ସମୟ ଦେଇଯାଏ, ଅନୁଭୂତି ଚରମ ସୀମା ଟପିଯାଏ। କିନ୍ତୁ ମୁଁ ତାକୁ ଏତେ ସ୍ୱାଧୀନତା ଦେଇଦେଇଛି, ମୋ ପାଖରେ ମୋର ଅସ୍ତିତ୍ୱ ଏବେ ବି ଜୀବିତ ରହିଛି।
ତାକୁ ରୋକିବା ମୋ ସାଧରେ ନା ତାର ଅଭ୍ୟାସ। ଏହା ବି କହିପାରିବିନି ଯେ ସେ କେବଳ ନିଜ ପାଇଁ, ତାକୁ ଲାଗେ ସମସ୍ତଙ୍କୁ ତାର ଆବଶ୍ୟକତା ରହିଛି। ଯୋଉମାନେ ଦୁର୍ବଳ, ଏକୁଟିଆ, ତାହେଲେ ମୁଁ କଣ ଦୁର୍ବଳ ଆଉ ନଥିଲି କି? ଯେତେ ଆଖି ନିକଟକୁ ଆଣି ଦେଖିବ, ଅହଙ୍କାର ସେତେ ଝାପ୍ସା ଦେଖାଯାଏ। ମୁଁ ତା ଆଖିରେ ସେଇ ଝାପ୍ସାପଣ ଦେଖୁଛି।
ଝାପ୍ସାପଣ କେବଳ ମୋ ଆଖିରେ ଥିଲା ତା ନୁହେଁ। କୋଉଠି ନା କୋଉଠି ଏହି ଝାପ୍ସାପଣ ସେ ବି ତା ଆଖିରେ ଘୋଡ଼େଇ ରଖିଥିଲା। ଜାଣ, ମଣିଷ ନିଜକୁ କେତେବେଳେ ଦୁର୍ବଳ ଅନୁଭବ କରେ, ସେତେବେଳେ ସେ ନିଷ୍ପତ୍ତି କରେ ସେ ଯାହାକୁ ପ୍ରେମ କରୁଛି ତା ବ୍ୟତୀତ ତାର ଆଉ କୌଣସି ଗତି ନାହିଁ। ଏବଂ ତାକୁ ପାଇସାରିବା ପରେ ତାର ସମସ୍ତ ଇଚ୍ଛା ତାରି ପାଖରୁ ଆରମ୍ଭ ହୋଇ ତାରି ପାଖରେ ଶେଷ। ଆଉ ତାକୁ ପାଇବା ପରେ ଯେତେବେଳେ ତାର ଇଚ୍ଛା ମରିଯାଇଛି, ସେତେବେଳେ ସେ ସ୍ୱପ୍ନ ଖୋଜିବା ପାଇଁ ଛଟପଟ କରେ। କିନ୍ତୁ ସ୍ୱପ୍ନ ବି ତା କାରଣ ସେ ସ୍ୱପ୍ନ ସହିତ ନଥିଲା। ତାହେଲେ କାହିଁକି ରହିବ ସ୍ୱପ୍ନ ତା ସହିତ? ଶ୍ରଦ୍ଧା ତାର ଦୁନିଆକୁ ମୋ ଉପରେ କେତେ ଏମିତିକି ତାର ସ୍ୱପ୍ନକୁ ମଧ୍ୟ ସ୍ଥାନ ଦେଇନଥିଲା ମୁଁ ତା ପାଖରେ। କିନ୍ତୁ ମୁଁ ତ ଗନ୍ତବ୍ୟସ୍ଥଳ ବାସ୍ ଛଟପଟ ହେବାକୁ ଲାଗିଲି।
ଆପଣଙ୍କ ତର୍କ, ଆପଣଙ୍କ ବିଚାର ସତରେ ମହାନ ଅଟେ ସାର୍, କିନ୍ତୁ ମୁଁ ତ ଗନ୍ତବ୍ୟସ୍ଥଳ ନଥିଲି।
ମୁଁ ବୁଝିପାରୁଛି ସେ ତୁମର ବାପ, ତମକୁ କଷ୍ଟ ହଉନି। ଜୀବନ କଣ ଏଇଆ? ଶୁଣି କିମ୍ବା ବୁଝି ନେଇଯାଏ ଯାହା ଆମକୁ ଭଲ ଲାଗେ।
ଖୁସିର ଛୋଟିଆ ଛୋଟିଆ ସମାହାର ଥାଏ ସାର୍। ବେଳେ ବେଳେ ସେ ଖୁସି ଆପଣଙ୍କ ପାଖକୁ ଆସିଲେ ଆପଣ ବୁଝିପାରନ୍ତିନି। ଆପଣ ତାକୁ ଠିକ ଭାବେ ଅନୁଧ୍ୟାନ କରୁନାହାନ୍ତି।
ମୁଁ ବୁଝିପାରୁଛି, କିନ୍ତୁ ଶ୍ରଦ୍ଧାର ଆକୁଳତା, ତାର ଆସକ୍ତ ପ୍ରେମ, ତାର ଅସନ୍ତୋଷ ମୋ ମାନସ ପଟଳରେ ଏତେ ହାବି ହେଇଯାଇଥିଲା ଯେ ଖୁସି ଦୁଃଖର ଅନ୍ଦାଜ ଲଗେଇବା ମୋ ପକ୍ଷରେ ଅସମ୍ଭବ। ତାର ସରଳତା, ତାର ଅସନ୍ତୋଷ ମୋର ପାଗଳ ଜୀବନ ଯିବା ପାଇଁ ତାର ଦୁଷ୍ଟାମି, ତାର ବୋକାମି ମୋ ମନରେ ଶାନ୍ତି। ସମ୍ପର୍କ ଯେତେବେଳେ ଆପଣ ଆପଣା ରାସ୍ତା ବାଛିଲେ, ସେତେବେଳେ।